ବୈଠକରେ ଅଧ୍ୟକ୍ଷତା କରୁଥିବା ପୂର୍ବତନ ସରପଞ୍ଚ ରଥ ସାର୍, ଆଜି ଆମର ସୌଭାଗ୍ୟ, ଆମ ଗହଣରେ ଓଡ଼ିଶାର ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ସାର୍ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରତିନିଧି ବା ମହିଳା ପର୍ଯ୍ୟବେକ୍ଷକ ସଂଯୁକ୍ତା ମହାନ୍ତି, ରଞ୍ଜିତା ମହାନର ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ବିଜୁବାବୁଙ୍କୁ ଭଲ ପାଉଥିବା ନବୀନ ବାବୁଙ୍କର ଯୁବ ସମର୍ଥକ ତଥା ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି, ଏହି ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏକି ସାରା ଓଡ଼ିଶାରେ ଏକ ପରିଚିତ ବ୍ୟକ୍ତିତ୍ୱ ଭାବେ ପରିଗଣିତ ହେଉଥିଲେ, ଦୁଃଖର କଥା, ଭଗବାନ ଆମଠୁ ତାଙ୍କୁ ଛଡ଼ାଇ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ଆଶୀର୍ବାଦ କରିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ। ଆପଣମାନେ ସବୁବେଳେ ବିଜୁବାବୁଙ୍କ ଦଳରେ ଥିଲେ, ବିଜୁ ଜନତା ଦଳରେ ଅଛନ୍ତି, ଜନତା ଦଳକୁ ଭଲ ପାଉଥିଲେ। ନିଶ୍ଚିତ ଭାବେ ଆମ ଭିତରେ କିଛି ମନୋମାଳିନ୍ୟ ଥିଲା, ବହୁତ କ୍ଷେତ୍ରରେ ତାହା ଆମେ ଦୂର ହେଉଛି। ସମସ୍ତେ ଆମେ ବର୍ତ୍ତମାନ ଗୋଟିଏ ନେତୃତ୍ୱ, ଗୋଟିଏ ନେତାଙ୍କର, ସାରା ଓଡ଼ିଶାରେ ଯାହାଙ୍କର ନେତୃତ୍ୱ ଏକକ ନେତୃତ୍ୱ, ସେ ନେତୃତ୍ୱକୁ ଆମେ ସମସ୍ତେ ସମ୍ମାନ ଆଜି ଏକତ୍ରିତ ହୋଇଛନ୍ତି। ଆଉ ମାତ୍ର 3-4 ଦିନ ପରେ ପିପିଲି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଅନୁଷ୍ଠିତ ହେବ। ଆପଣମାନଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନବୀନ ବାବୁଙ୍କ ପ୍ରତି ଅଛି, ପ୍ରଦୀପ ବାବୁଙ୍କ ପ୍ରତି ଥିଲା, ପାଇବା ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବେ ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କର ସାତ ସାତ ଥର ଆପଣମାନେ ପ୍ରଦୀପ ବାବୁଙ୍କୁ ଏହି ନିର୍ବାଚନ ମଣ୍ଡଳୀରେ ମାଟି ଓଡ଼ିଶା ବିଧାନସଭାକୁ ଆପଣମାନେ ପଠାଇଥିଲେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏହି ଉପନିର୍ବାଚନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପ୍ରଦୀପ ବାବୁଙ୍କ ପ୍ରତି ଯେପରି ଥିଲା, ରୁଦ୍ର ବାବୁଙ୍କ ପ୍ରତି ଆପଣମାନଙ୍କ ରହିବ। ଏବଂ ଆପଣମାନେ ଜାଣନ୍ତି, ସାରା ଭାରତ ବର୍ଷରେ ଆମେ ଜଣେ ଏକ ଅଦ୍ୱିତୀୟ ନେତା ପାଇଛନ୍ତି, ଯାହାଙ୍କର ନେତୃତ୍ୱକୁ ସାରା ଭାରତ ରାଜ୍ୟ ଗ୍ରହଣ କରନ୍ତି। ଯିଏ ଯାହା କୁହନ୍ତି ତାହା ନିଶ୍ଚିତ ଭାବେ କରି ଦେଖାନ୍ତି। ଆଜି ଯାହା ହେଇଛି ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଗୁଁ ହେଇପାରିଛି ଏବଂ ଯାହା ଆଗକୁ ହେବ ମଧ୍ୟ ନବୀନ ବାବୁଙ୍କ ଯୋଗୁଁ ହେବ ଏହି ଅଞ୍ଚଳର ବିକାଶ। ତେଣୁ ଆପଣମାନେ ଆମେ ସମସ୍ତେ ଏକତ୍ରିତ ହୋଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି ରୁଦ୍ର ବାବୁଙ୍କୁ 17 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ମତଭେଦକୁ ଦୂର କରି ନିଶ୍ଚିତ ଭାବେ ଆମେ ସେ ବିଜୟୀ ହେଲେ ନିଶ୍ଚିତ ଭାବେ ପିପିଲି ମାଟି, ଏହି ମାଟି ସବୁବେଳେ ବିଜୁ ବାବୁଙ୍କୁ ସମ୍ମାନ ଦେଇଛି, ନବୀନ ବାବୁଙ୍କୁ ସମର୍ଥନ ଦେଇଛି। ରୁଦ୍ର ବାବୁଙ୍କୁ ମଧ୍ୟ ନିଶ୍ଚିତ ଭାବେ ଆପଣମାନେ ସମର୍ଥନ ଦେବେ। ପ୍ରଦୀପ ବାବୁଙ୍କର ଯୋଉ ଏଇ ଅଞ୍ଚଳର ବିକାଶ, ଏଇ ଅଞ୍ଚଳର ଭଲ ପାଇବା ଥିଲା, ତାକୁ ଆପଣମାନେ ନିଶ୍ଚିତ ଭାବେ ସାକାର କରିବେ ବୋଲି ମୁଁ ଆଶା ବିଶ୍ୱାସ ରଖି ମୋର।